ଏକାଦଶରେ ସ୍ମୃତିଚାରଣ ସଭା। ବିଶ୍ୱ ସାରଥୀ ପାଠାଗାର ତରଫରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ କାଳିଆପାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦେହାନ୍ତ ଖବର ଶୁଣି ଗାଁ ଓ ଅଞ୍ଚଳବାସୀ ମର୍ମାହତ। ଭାଇ, ବନ୍ଧୁ, କୁଟୁମ୍ବ ଓ ଆତ୍ମୀୟ ପରିଜନ ବର୍ଗଙ୍କ ଆଖିରୁ ଝରୁଛି ଲୁହ। ସ୍ୱର୍ଗତ ଅଜୟ ରାଉତଙ୍କର ଦୁଇ ଝିଅ। ଅଧ୍ୟାପକ ରାଉତଙ୍କର ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ସେ କୁଜଙ୍ଗ କଲେଜରେ ଅଧ୍ୟାପକ ଥିଲେ। ଗୋପିଆକୁଦ ପଞ୍ଚାୟତରେ ଥିବା ବିଶ୍ୱସାରଥୀ ପାଠାଗାରର ସମ୍ପାଦକ ରୂପେ ଦାୟିତ୍ୱ ତୁଲାଇଥିଲେ। ସେ ଏକାଧାରରେ ଜଣେ ପରୋପକାରୀ, ଯୁବ ସମାଜସେବୀ, ଲେଖକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗ ଖୋଜା ପଡ଼େ ସ୍ୱର୍ଗତ ଅଜୟ ରାଉତଙ୍କୁ। ବିଶ୍ୱ ସାରଥୀ ପାଠାଗାର ତରଫରୁ ସ୍ୱର୍ଗତ ଅଜୟ ରାଉତଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
କଲେଜର ବିଶ୍ୱସାରଥୀ ପାଠାଗାରର ଆମ ଗହଳିରେ ଯିଏକି ଅଜୟ ରାଉତ ଥିଲେ, ସେ ହେଉଛି ସମ୍ପାଦକ ଥିଲେ। ତେଣୁ ସିଏ ଆମର ପାଠାଗାରର ଯେତିକି ହେଲ୍ପ କରୁନଥିଲେ, କଲେଜରେ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ଟ୍ୟୁସନ୍ ଠାରୁ ଆରମ୍ଭ କରି ପିଲାମାନଙ୍କୁ ତାଙ୍କର ଇଏ ତାଙ୍କର ଜ୍ଞାନ ବଳରେ ସେମାନେ ଜ୍ଞାନୀ କରିଛନ୍ତି। ତେଣୁ ତାଙ୍କୁ ଆମେ ଆମ ଗହଳିରୁ ହରେଇ ଆମେ ଦୁଃଖ ମାନେ ଦୁଃଖରେ ମର୍ମାହତ ହେଇଛୁ। ତେଣୁ ଆମେ ଚାହୁଁ ତାଙ୍କର ଯେଉଁ ଅଶରୀର ଦେହ, ତାଙ୍କର ଯେଉଁ ଶରୀର ତ୍ୟାଗ କରିଥିବା ଦେହ ଆନନ୍ଦରେ ଆଉ ପରଜନ୍ମରେ ସୁଖରେ ରୁହନ୍ତୁ, ତାଙ୍କ ପରିବାର କେମିତି ଆନନ୍ଦରେ ରହନ୍ତୁ। ସେଥିପାଇଁ ବାହାରୁ କିଛି ଦାନ କିଛି ହଉ, ସେମାନଙ୍କର ଚାକିରି, ତାଙ୍କର ମିସେସକୁ ଚାକିରି ମିଳୁ, ଏତିକି କହି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପ୍ରଥମେ ସ୍ୱର୍ଗତ ରାଉତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ସମ୍ମାନିତ ଅତିଥି କୁଜଙ୍ଗ କଲେଜର ଅଧ୍ୟକ୍ଷ ଶେଷର ଚନ୍ଦ୍ର ସ୍ୱାଇଁ, ଇଂରାଜୀ ଶିକ୍ଷକ ଚିତ୍ତରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ନନ୍ଦିନୀ ପଣ୍ଡା, ଜନତା ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର, ବିଶ୍ୱ ସାରଥୀ ପାଠାଗାରର ସଭାପତି ପୂର୍ଣ୍ଣଚନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅଜୟ ରାଉତଙ୍କ ଜୀବନୀ ବିଷୟରେ ବଖାଣିଥିଲେ।
ସ୍ୱର୍ଗତ ଅଜୟ ରାଉତର ସ୍ମୃତିଚାରଣ ସଭାରେ ମୁଁ ଯୋଗ ଦେଇଥିଲି। ଅଜୟ ଥିଲା ମୋର ଛାତ୍ର। ତେଣୁ ତାର ସ୍ମୃତିଚାରଣ କଲାବେଳେ ମୋର ତାର ପିଲାଦିନର କଥା ସବୁ ମନେ ପଡ଼ିଯାଉଥିଲା, ଏବେ ବି ମନେ ପଡ଼ିଯାଉଛି। ହେଲେ ସେ ଆଜି ମୋ ପାଖରେ ନାହିଁ। ହେଲେ ତାର ସବୁ କାର୍ଯ୍ୟକଳାପ ସବୁ, ତାର ଯେଉଁ ସାହସ, ତାର ଯେଉଁ ନିଷ୍ଠା, ତାର ଯେଉଁ କର୍ତ୍ତବ୍ୟବୋଧ, ତାର ନିୟମବର୍ତ୍ତିତା, ସମୟାନୁବର୍ତ୍ତୀ କାର୍ଯ୍ୟକ୍ରମ, ତାର ଛାତ୍ରମାନଙ୍କ ଉପରେ ଥିବା ପ୍ରଭାବ ଆଜି ତାକୁ ଅମର କରି ରଖିଛି। ସେ ପ୍ରକୃତରେ ଅଧା ବାଟରେ ଚାଲିଗଲା ସିନା, ତାର ଯେଉଁ ପିଲାମାନେ କିପରି ଥଇଥାନ ହେବେ ସେଥିପାଇଁ ଗୋପିଆକୁଦର ସରପଞ୍ଚ, ସବ୍ କଲେକ୍ଟର, କଲେଜର ଅଧ୍ୟକ୍ଷ ସମସ୍ତେ ଆଉ ଗାଁର ମୁରବୀମାନେ, ବିଶ୍ୱସାରଥୀ ପୀଠ ପାଠାଗାରର ସମସ୍ତ ସଭ୍ୟ, ପୂର୍ବତନ ସରପଞ୍ଚ ସମସ୍ତେ ତା ପାଇଁ ଆଜି ଚେଷ୍ଟା କରୁଛନ୍ତି କିଭଳି ଭାବରେ ତାଙ୍କ ଘରଣୀକୁ ଥଇଥାନ କରାଯିବ ଏବଂ ପିଲାମାନଙ୍କର ପାଠପଢ଼ା ପାଇଁ ଏବଂ ସୁକନ୍ୟା ଯୋଜନାରେ କିଭଳି ସେମାନେ ସ୍ଥାନିତ ହେବେ, ସବୁ ପ୍ରକାର କିଭଳି ଚେଷ୍ଟା କରାଯିବ, ସେଥିପାଇଁ ସମସ୍ତେ ମତଦାନ କରିଛନ୍ତି।
ପରେ ସ୍ୱର୍ଗତ ଅଜୟ ରାଉତଙ୍କ ବାସଭବନରେ ପହଞ୍ଚି ତାଙ୍କର ପତ୍ନୀ ଓ ଦୁଇ ଝିଅଙ୍କୁ ପାଠାଗାର ତରଫରୁ ଅର୍ଥରାଶିର ସହାୟତା କରିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।